ପିଲେ ହେଲେ କାଲି ସକାଳ 10ଟା ଅଧେକୁ ଆମର ଖେଳ ଷ୍ଟାର୍ଟ ହବ। ସମସ୍ତେ ଆସିକିରି ପହଞ୍ଚି ଯାଇଥିବ ଠିକ ଟାଇମରେ। କିଏ ଲେଟ୍ କରିବେନି, ହେଲା? ଆରେ କୃଷ୍ଣ, ପିଲା ଗୁଡାକୁ ଆମେ 10ଟା ଅଧକୁ କହିଥିଲେ, ଏବେ ସକାଳ 9ଟା ହେଇନି, ଆଇକି ସାଫ ସଫାଇ କରୁଛନ୍ତି ରେ।
ଛୋଟ ପିଲାଙ୍କ କଥା ଶୁଣ ବୋଲେ ଏକ ନମ୍ବର। ତମେ ଦେଖୁନ, ଗୋଟେ ପଦ କଣ କିନା କରିଦେଲେଣି।
ବାহ, ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ରେ।
ଧନ୍ୟବାଦ, ଧନ୍ୟବାଦ।
ବାহ।
ଭାଇ, ଯା ଠିଆ ହେଲା ଏମିତି।
ଆରେ, ପିଲା ଗୁଡାକୁ କାଲି କହିଥିଲି 10ଟା ଭିତରେ ପହଞ୍ଚିଯିବଣି। ଆଜି 11ଟା ହେଲାଣି, ଗୋଟେ ହେଲେ ପିଲା ଦେଖା ଦଉନାହାନ୍ତି ରେ।
ତମେ ହେଲେ ବୋକାଟା କିଏ?
କିଏ?
ଏବେର ଯୁଗ ପିଲାଙ୍କ ବୁଦ୍ଧି ଜାଣିନ କି? ବା ଆଗର କାଳରେ କିଏ ହଉଥିଲା, ଆମେ ଟିକେ ଯଦି ବଡ ଭାଇମାନେ କହିଦିଏ ଖାଲି 10ଟା ସୁଦ୍ଧା ପହଞ୍ଚିବ ପଡ଼ିଆରେ, ଆମେ ଟିକେ ବ୍ୟାଟିଂ ତ ଛାଡ଼, ବୋଲିଂ ନ ଦେଲେ ଆମେ ଆଇବାର ଆଗ୍ରହ ହେଇକିରି ଯୋଗାଯୋଗ କରିକିରି ମାନେ ଗୋଟେ ରହିବାର। ଆଜିକାଲି ପିଲା ବୁଦ୍ଧି ସେମିତି, ତାଙ୍କୁ ବ୍ୟାଟିଂ ଦେଲେ ଶଳା ଆଇବେନି।
ଆଉ କେମିତି ରେ ଭବିଷ୍ୟତ କେମିତି ଗଢିବେ, ମାନେ ଖେଳିବେ କେମିତି, ଭଲ ଖେଳିବେ କେମିତି ରେ?
କଳୁଛି ପିଲା, ବୁଝୁନ।